ଆଜି ଆମେ ବନେଇବା ପିତା ଶାଗ ଭଜା। ତ ତା ପାଇଁ ଏଠି ମୁଁ ନେଇଛି ଅଳ୍ପ କିଛି ପିତା ଶାଗକୁ, ତାକୁ ମୁଁ ପୁରାପୁରି ଭଲସେ କ୍ଲିନ୍ କରିନେଇଛି ଆଉ ତା ସବୁ ଡାଙ୍ଗକୁ ସେପାରେଟ୍ କରିନେଇଛି ଆଉ ସବୁ ପତ୍ରକୁ ଆମେ ବାଛିକି ଏଠି ରଖିନେଇଛେ। ତ ସବୁ ଶାଗକୁ ଆମେ ଏମିତି ହିଁ ବାଛିକି ରଖିନେଇଛେ। ତା ସହିତ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଆଳୁକୁ ଚୋପା ଲଗେଇକି ତାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟିକି ନେଇଯାଇଛି। ଏଠି ଆମେ ନେଇଛେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ପତଲା ଆକାରରେ କାଟିକି ନେଇଛେ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି, ଯେଉଁଥିରେ କି ମୁଁ ଦେଇଦେଇଛି ଗୋଟେ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ଦୁଇଟା ଶୁଖିଲା ଲଙ୍କାକୁ। ଲଙ୍କାକୁ ମୁଁ ମଝିରୁ ଫାଳି ନେଇଛି ଆଉ ତାକୁ ମୁଁ ଏଥିରେ ଦେଇଦେଇଛି। ତ ଏମିତି କରିବା ଦ୍ୱାରା ଲଙ୍କାଟି ଆମର ଜମା ବି ଛିଟିକିକି ବାହାରେ ପଡ଼ିବନି। ତା ସହିତ ଏଥିରେ ମୁଁ ଦେଇଦେଇଛି ହାଫ୍ ଚାମଚ ସୋରିଷକୁ। ତ ପ୍ରଥମେ ଏଠି ଆମେ ଲଙ୍କା ଆଉ ସୋରିଷକୁ ଭଲସେ ଭାଜି ନେଇଛେ। ତ ଏଇଟା ଏଠି ଆମର ଭଲସେ ଭାଜି ସାରିବା ପରେ ଏଥିରେ ଆମେ ଦେଇଦେଇଛେ ପିଆଜକୁ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ରଖିଛି। ପିଆଜକୁ ଏଠି ଆମେ ବେଶୀ ଭାଜିବାନି, ପାଖାପାଖି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଗୋଟେ ମିନିଟ୍ ଆମର ପିଆଜ ଭାଜି ସାରିବା ପରେ ସେଥିରେ ଆମେ ଦେଇଦେଲେ ଆଳୁ ଆଉ ତା ସହିତ ଦେଇଦେଲେ ସ୍ୱାଦ ଅନୁସାରେ ଲୁଣକୁ। ଗ୍ୟାସ୍ର ଆଞ୍ଚକୁ ଏଠି ଆମେ ମିଡ଼ିୟମରେ ରଖିଛେ ଆଉ ଆଳୁକୁ ଏଠି ଆମେ ପୁରାପୁରି ଭଲସେ ଭାଜି ନେବା। ଆଳୁକୁ ଏଠି ମୁଁ କଭର୍ କରିନି, ସେମିତି ହିଁ ଭାଜି ନେଉଛି। ତ ଆଳୁକୁ ଏଠି ଆମର ଭାଜିବା ହେଇଯାଇଛି 2 ମିନିଟ୍। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଆଳୁର କଲର୍ ଆଗ ଅପେକ୍ଷା ହାଲକା ଟିକେ ଚେଞ୍ଜ ହେଇଯାଇଛି। ତ ଏଇ ସମୟରେ ଆମେ କ'ଣ କରିବା, ପିତା ଶାଗକୁ ଏବେ ଏଥିରେ ଆମେ ଦେଇଦେବା। ପିତା ଶାଗକୁ ଦେଇକି ଆଳୁ ସହିତ ଭାଜିବା ଆକୁ ଆମେ 2 ମିନିଟ୍। ତ 2 ମିନିଟ୍ ପିତା ଶାଗକୁ ଆଳୁ ସହିତ ଭାଜିବା ପରେ ଆପଣ ଏଠି ଦେଖିପାରିବେ କି ଆଗ ଅପେକ୍ଷା ଶାଗର କ୍ୱାଣ୍ଟିଟି ଟିକେ କମ୍ ହେଇଯାଇଛି। ଆଉ ଏଇସବୁ ପ୍ରୋସେସ୍କୁ କରିବା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ହାଇରେ ହିଁ ରଖିକି ତାକୁ ଭାଜିବେ। ତ ଆଗ ଅପେକ୍ଷା ଆପଣମାନେ ଦେଖିପାରୁଥିବେ ଶାଗର କ୍ୱାଣ୍ଟିଟି ଟିକେ କମ୍ ହେଇଯାଇଛି। ଆଉ ଏଠି ଆମେ ଶାଗକୁ ଜମା ବି କଭର୍ କରିବାନି, ଏଇଭଳିକା ହିଁ ଆକୁ ଆମେ ଓଲଟ ପାଲଟ କରିକି ଭାଜିବା। ଏବେ ମୁଁ ଶାଗକୁ ଭଲସେ ଖେଳେଇ ନେଇଛି ଆଉ ଏଠି ମୁଁ ଶାଗକୁ ଟିକେ ପୋଡ଼ ପୋଡ଼ ଆକାରରେ ଭାଜିଛି। ତ ଏଠି ଆମର ପିତା ଶାଗ ଆଳୁ ଭଜା ହେଇକି ରେଡ଼ି। ପଖାଳ ଭାତ ସହିତ ଖାଇବା ପାଇଁ ଏଇଟା ଭଲ ଲାଗିବ। ଆପଣ ନିଜେ ବନାନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।